ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତ୍ୟୁ ସପ୍ତାହ ଉଦଯାପିତ। ସପ୍ତାହ ବ୍ୟାପୀ କଡ଼ାକଡ଼ି ହେଲା ଗାଡ଼ି ମୋଟର ଯାଞ୍ଚ। ପୁରୀ, 8/4। ଗତ 1/4/2023ରୁ 7/4/2023 ଯାଏଁ ରାଜ୍ୟ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଏବଂ କମିଶନର ଅରୁଣ ବୋଥ୍ରାଙ୍କ ନିର୍ଦ୍ଦେଶକ୍ରମେ ଏବଂ ପୁରୀ ଜିଲ୍ଲାପାଳ ସମିତ ବର୍ମା, ଏସ୍ପି କନୱାର ବିଶ୍ୱାଲ ସିଂଙ୍କ ପରାମର୍ଶକ୍ରମେ ଜିଲ୍ଲା ପୋଲିସ ଏବଂ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ ହୋଇଥିଲା। ଆରଟିଓ ରବୀନ ପଟ୍ଟନାୟକ ଏବଂ ଡିଏସ୍ପି ଟ୍ରାଫିକ୍ ଶ୍ରୀ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାପ୍ତାହିକ ଅଭିଯାନରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କଡ଼ାକଡ଼ି ଭାବରେ ଗାଡ଼ି ମୋଟର ଯାଞ୍ଚ କରି 4357ଟି ଚାଲାଣ କଟାଯାଇଛି। ଗତ 1/4ରୁ 7/4 ଯାଏଁ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଗତକାଲି ଯାଏଁ ଅନେକ ଗାଡ଼ି ମୋଟରର licence, permit, helmet, seatbelt ସବୁ ଯାଞ୍ଚ କରାଯାଇଥିଲା ଏବଂ ପୁରୀ ଚନ୍ଦ୍ରଭାଗା ବିଭିନ୍ନ ଅଞ୍ଚଳରେ ଦ୍ରୁତଗତିରେ ନିଶାସକ୍ତ ଅବସ୍ଥାରେ ପୁଣି ବିନା ପରମିଟ୍ରେ ଯାଉଥିବା ଅନେକ ଗାଡ଼ିକୁ ପରିବହନ ବିଭାଗ ଗୋଡ଼ାଇ ଗୋଡ଼ାଇ ଧରିଛି। ଆରଟିଓ ରବୀନ ପଟ୍ଟନାୟକଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଏବଂ ସମସ୍ତ ଅଞ୍ଚଳର ଥାନାର ପୋଲିସ ଅଫିସର ଏହି ମେଗା ଅଭିଯାନରେ ସାମିଲ ରହିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା ଏବଂ ଏହି ଅଭିଯାନରେ ଗାଡ଼ି ଚାଳକଙ୍କ DL checking, seat belt checking, helmet checking, fine ସହିତ ଗାଡ଼ି ଜବତ, ଓଭରସ୍ପିଡ୍, ମୋବାଇଲ ୟୁଜ୍ ପାଇଁ ପ୍ରମୁଖ କାରଣ ପାଇଁ ଅନେକ ଡିଏଲ୍କୁ ବାତିଲ କରାଯାଇ ଗାଡ଼ି ଚାଳକ ନାଁରେ ବିଭିନ୍ନ ମାମଲା ରୁଜୁ କରାଯାଇଛି। ସହର ତଥା ସମଗ୍ର ଜିଲ୍ଲାରେ ଦୁର୍ଘଟଣା ହାର ଏବଂ ମୃତ୍ୟୁହାର ବୃଦ୍ଧି ପାଉଥିବାରୁ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସାଧାରଣ ଲୋକ ଏବଂ ପର୍ଯ୍ୟଟକଙ୍କ ଧନଜୀବନ ସୁରକ୍ଷା ଲାଗି ଆଗକୁ ଏହି ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଲୋକେ ଯେମିତି ଅଯଥାର 10,000, 15,000 ଏବଂ ଲକ୍ଷ ଲକ୍ଷ ଟଙ୍କା ବସ୍ ଟ୍ରକ୍ ଗୁଡ଼ିକ ଫାଇନ୍ ନ ଦେବେ ଏବଂ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବେ ଏବଂ ଟ୍ରାଫିକ୍ ନିୟମକୁ ଶୃଙ୍ଖଳାର ସହିତ ମାନିବାକୁ ଏବଂ ଜିଲ୍ଲାରେ ଦୁର୍ଘଟଣା ମୃତ୍ୟୁହାରକୁ କିଭଳି ରୋକାଯାଇପାରିବ, ଏଥିପାଇଁ ପୁରୀ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସହର ତଥା ପୁରୀ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଏନେଇ ସହର ତଥା ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ପୋଲିସ ସହାୟତାରେ ଏହି ଅଭିଯାନକୁ ଆହୁରି ବ୍ୟାପକ କରାଯିବ ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ଆରଟିଓ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ମେଗା ଅଭିଯାନରେ ଆରଟିଓ ଶ୍ରୀ ପଟ୍ଟନାୟକଙ୍କ ସମେତ DSP traffic, MVI, assistant MVI, TI ଏବଂ ବିଭିନ୍ନ ଅଞ୍ଚଳର ବିଭିନ୍ନ ପୋଲିସ ଅଧିକାରୀ ପ୍ରମୁଖ ଉଭୟ ବିଭାଗର ସମସ୍ତ ଅଧିକାରୀ କର୍ମଚାରୀ ସାମିଲ ରହିଥିଲେ।